ଠିକାଦାରଙ୍କ ୧୮ ଲକ୍ଷ ଟଙ୍କା ନ ଦେଇପାରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ ପାଇଁ ଉଠାଇନେଲା କୋର୍ଟ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ୧୯୯୯ରେ ବିଲ୍ଡିଂଟିକୁ ନିର୍ମାଣ କରିଥିଲେ କନଷ୍ଟ୍ରକ୍ସନ ଇଣ୍ଡିଆ ଠିକାଦାର। ତେବେ ସରକାର ଟଙ୍କା ବାକି ରଖିଥିବାରୁ କୋର୍ଟ ଯାଇଥିଲା ଠିକାଦାର। ଭୁବନେଶ୍ୱର ସିନିୟର ଡିଭିଜନ ସବଜଜଙ୍କ ନିର୍ଦ୍ଦେଶକ୍ରମେ ଏହି ନିଲାମ ହେଉଛି। ନିଲାମ ପାଇଁ ମୁଖ୍ୟ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। ମୁଖ୍ୟ ଯନ୍ତ୍ରୀଙ୍କ ଅଫିସରେ କମ୍ପ୍ୟୁଟର, ପ୍ରିଣ୍ଟର, ଏସି ଆଦି ଉଠାଇ ନିଆଯାଇଛି। ପୂର୍ବରୁ ଏହି ମାମଲାରେ ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରା ସମୟ ନେଇଥିଲେ। ଏପ୍ରିଲ ୨୯ ତାରିଖରେ ପୂର୍ବରୁ କୋର୍ଟ ଏହିଭଳି ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ସମୟ ନିଆଯାଇଥିଲା। ସମୟ ମଧ୍ୟରେ ଟଙ୍କା ପୈଠ ନ କରିବାରୁ ପୁଣି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନିଲାମ ହେବାକୁ ଥିବା ସାମଗ୍ରୀ ମଧ୍ୟରେ ରହିଛି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ TV, chair, table, computer, printer, fan ଓ ଆଲମିରା ଆଦି ଅନେକ ଆସବାବପତ୍ର। କୋର୍ଟର ନିର୍ଦ୍ଦେଶରେ ସେସବୁକୁ ନିଲାମ ପାଇଁ ଉଠାଇ ନେଇଛନ୍ତି କୋର୍ଟ କର୍ମଚାରୀ।
ମୋ ନାଁ ହେଉଛି ଦିନେଶ ପାଠକ, ମୁଁ ଓକିଲ।
ଆରେ ପିଲେ କୁଆଡ଼େ ଗଲେ କାଢ଼ିବା ପାଇଁ?
ଆଉ ଏଇଟା ଆକ୍ଚୁଆଲି ସୁପ୍ରିମକୋର୍ଟର ଅର୍ଡ଼ର ହେଇଯାଇଛି, ଆଉ ମାନେ ପେମେଣ୍ଟ କରିଦେବା କଥା।
କୁଆଡ଼େ ଗଲେ ପିଲେ? କାଢୁ କାହିଁ ଅଛ ଏଠି କାଢ଼ିବା ପାଇଁ ଅଛନ୍ତି।
ଏ କିଛିଟା ଅଫିସର ମିଳିକି ମିଶିକି ଖାଲି ନ ସରକାରକୁ ବଦନାମ କରିବା ପାଇଁ ଠିକ୍ରେ ପୁଟଅପ୍ କରୁନାହାନ୍ତି କିଛି ନାହିଁ।
ଅଛନ୍ତି ଖେଳିବାକୁ ଆସୁଛନ୍ତି ଆପଣ?
ତାହେଲେ ୧୮ଲକ୍ଷ ଟଙ୍କା କ'ଣ ସରକାର ପାଇଁ କ'ଣ ବଡ଼ କଥା?
କୁଆଡ଼େ ଯାଉଛନ୍ତି ପିଲା?
ମାନେ ଠିକ୍ରେ ପୁଟଅପ୍ ଅଫିସର ମାନେ
କାଢୁନ।
କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଏଭଳି ଭାବରେ କରାଯାଉଛି, ତା ସହିତ ଆପଣ ଆଜି ନିଲାମ ମଧ୍ୟ କରୁଛନ୍ତି, କ'ଣ କ'ଣ ସବୁ ଜିନିଷ ନିଲାମ?
ସେ ଅନ୍ୟ ଗୁଡ଼ା କ'ଣ କରୁଛନ୍ତି? କାଢିଦିଅ ଫଟାଫଟ।
ଅଫିସରଙ୍କ ଭୁଲ। ଅଫିସର ମାନେ ଦେଖୁଛନ୍ତି ସୁପ୍ରିମକୋର୍ଟ ହାରି ସାରିଲେଣି, ସବୁ ହେଲାଣି, ସରକାର କାହିଁ ବଦନାମ କରିବା ପାଇଁ କରୁଛନ୍ତି? ଆଉ କ'ଣ ଅଫିସର ସରକାର ନେଇ ୧୮ ଲକ୍ଷ ଦେବ ମନା କରିଦିଅନ୍ତୁ ତାଙ୍କୁ। କେବେ ସରକାର ତ ସେ କଥା କହିବେ, ସରକାର ବଦନାମ କରିବା କଥା।
କେବେ ଆଜ୍ଞା କାମ ଆରମ୍ଭ କରାଯାଇଥିଲା, କୋଉ ମସିହାରେ?
କାମ ତ ପୁରୁଣା କାମ, ଆର୍ବିଟ୍ରେସନ୍ କେସ୍ ହେଇଥିଲା, ୮୨ ମସିହାରୁ ଅର୍ଡ଼ର ହେଲାଣି, କିନ୍ତୁ କୋର୍ଟ ତ ବର୍ଷେ ତଳେ ଅର୍ଡ଼ର ଦେଇଛି। ନିଲାମ କରିବା ତ କୋର୍ଟ ତ ବର୍ଷେ ତଳେ ତାଙ୍କୁ କହିଛି। ଏମାନେ କହୁଛନ୍ତି କାଲି ପେମେଣ୍ଟ କରିବୁ, ମାସେ ପରେ ପେମେଣ୍ଟ କରିବୁ, ୨ ମାସ ପରେ ପେମେଣ୍ଟ। କୋର୍ଟ ସଦାବେଳେ ତାଙ୍କୁ ଟାଇମ୍ ଦେଇଛି, ତଥାପି ସେ କରୁନାହାନ୍ତି।
କୋଉ କୋଉ ଜିନିଷ?
ସାର୍, କେତେ ଦିନ ମହଲତ ଦିଆଯାଇଥିଲା ତାଙ୍କୁ?
ବର୍ଷେ ହେଲାଣି, ବର୍ଷେ ହେଲାଣି।
ସାର୍, ବର୍ତ୍ତମାନ
ସେ ସବୁଆଡ଼େ ହାରିଲା ପରେ ବର୍ଷେ ତାଙ୍କୁ ଟାଇମ୍ ଦିଆଯାଇଛି।
ସାର୍, ଏସବୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବାକୁ କରାଯାଉଛି ସରକାର?
ସେଟା କିଏ କହିପାରିବ? ସେ ମାନେ ଅଫିସରମାନେ କହିପାରନ୍ତି, ଏ ଅଫିସରମାନଙ୍କ କିଏ କହିପାରିବ ସେ କଥା?
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ଜିନିଷ?
ଏଇଟା ତ ଜମା ୧୮ଲକ୍ଷ ଟଙ୍କା, ସରକାର କ'ଣ ୧୮ ଲକ୍ଷ ଦେଇପାରିବନି ସୁପ୍ରିମକୋର୍ଟ ହେଲା ପରେ? କିନ୍ତୁ ଏ ଅଫିସରମାନଙ୍କର ଦୋଷ, ଖାଲି ସରକାର ବଦନାମ କରିବା କଥା, ଆଉ କିଛି ନାହିଁ।
ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା 18 ଲକ୍ଷ ପେମେଣ୍ଟ କରିବା ପାଇଁ, ବର୍ଷେ ତଳୁ ଅର୍ଡ଼ର ହେଲାଣି।
ଆଜ୍ଞା।
ହେଲା, ସେ ଯେଉଁ ଏ 18 ଲକ୍ଷରେ କୋର୍ଟଙ୍କ ଅର୍ଡ଼ରକୁ ଏମାନେ ଅବମାନନା କଲେ, ଯାହାକି କୋର୍ଟ ଅକ୍ସନ୍ ପାଇଁ କହିଲା।
ଆଜ୍ଞା।
ତେଣୁକରି ଅକ୍ସନ୍ ଆଜି ଯେଉଁ କୋର୍ଟ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇକି କ'ଣ କ'ଣ ଅଛି ଜିନିଷ ଆସବାବପତ୍ର ପୁରା ଲିଷ୍ଟ କରି ନେଇକରି ଫାଇନାଲି ଆଜି ଅକ୍ସନ୍ ହେଉଛି।
ପେଣ୍ଡିଂରେ ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ମଧ୍ୟ ତାଙ୍କୁ ଅର୍ଡର କପି ଦିଆଯାଇଛି।
ସେ ଯେଉଁ 18 ଲକ୍ଷ ଟଙ୍କା କ'ଣ ବକେୟା ରାଶି ତାଙ୍କର ପାଇବାର ଥିଲା କଣ୍ଟ୍ରାକ୍ଟରଙ୍କର?
ଅର୍ଡର କପି ଦିଆଯିବା ପରେ ମଧ୍ୟ ଯେହେତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ଏବେ ଶେଷ ପଦକ୍ଷେପ ହେଉଛି ଯେ
ଶୁଣନ୍ତୁ, ଏଇଟା 1974ର ସେଇଟା ଗୋଟେ ଆମର ଯେଉଁ ନତାଲା ବିଲ୍ଡିଂ ଯେଉଁ କାମ ହେଇଥିଲା,
ଆଜ୍ଞା।
ପ୍ରତ୍ୟେକଟି ଜିନିଷକୁ ତାଙ୍କ କାର୍ଯ୍ୟାଳୟରୁ ଖୋଲିକି ନିଆଯାଉଛି ଏବଂ ସେଠି
ତାର ବାକିଆ ଏବଂ ଗୋଟେ ଆର୍ବିଟ୍ରେସନ୍ କେସ୍ ହେଇଥିଲା ଯେଉଁ
ଆଜ୍ଞା।
ଯୋଉ ରହିଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ କୋର୍ଟ ବଜାରରେ ନିଲାମ କରାଯିବ।
ବାକିଆର ତାର ସେ ଅନୁଯାୟୀ ଆର୍ବିଟ୍ରେଟର ତାର ଆୱାର୍ଡ଼ ଦେଇଥିଲା ଯେ ୟାଙ୍କୁ ପେମେଣ୍ଟ କରିବା ଫାଇନାଲ୍।
ନିଲାମ କରିକି ଠିକାଦାରଙ୍କର ଯାହା ବକେୟା ଅଛି ସେ
ଆଜ୍ଞା।
କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆର୍ବିଟ୍ରେଟର ଆପଏଣ୍ଟମେଣ୍ଟ ହେଇଥିଲେ
ବକେୟା ପୈଠ କରାଯିବ। ଦେଖନ୍ତୁ, ଏ
ଆଜ୍ଞା।
ଏବଂ ଆଗ ସେଟା ଫାଇନାଲ୍ ହେଇଥିଲା 18 ଦେବା ପାଇଁ ପେମେଣ୍ଟ।
ସବୁ ଜିନିଷ ଗୋଟିଏ ଗୋଟିଏ ରୁମରୁ ଖୋଲା ଯାଇଛି ଏବଂ ରଖାଯାଇଛି। ୟାକୁ ପରବର୍ତ୍ତୀ ସମୟରେ ନିଆଯିବ, ନେଇକି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏକୁ
ତାପରେ ସେ ତା ଏଗେନଷ୍ଟରେ ସେମାନେ ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ସରକାର।
ଆଜ୍ଞା।
ବଜାରରେ
ଆଜ୍ଞା।
ଇଏ ବି ଆମର ପକ୍ଷ ବି ଯାଇଥିଲେ।
ସର୍ବସାଧାରଣରେ ନିଲାମ କରାଯିବ।
ଆଜ୍ଞା।
ସେତେବେଳେ ସରକାର ହାରିଲେ।
ଆଜ୍ଞା।
ହାରି ସାରିଲା ପରେ ଏ ବର୍ଷେ ହେଲାଣି, ଏ କୋର୍ଟ ଆମ ଇଏ ଅର୍ଡ଼ର ଦେଲା ଯେ ବର୍ଷେ ହେଲାଣି ଆମ ପେମେଣ୍ଟ କର। ସେଇ ଅନୁସାରେ ଏମାନେ କୋର୍ଟରେ ଆପିୟର କରିକି ବାରମ୍ବାର ଟାଇମ୍ ନେଲେ। ତାପରେ ଥରେ ବି ଆଉ ଥରେ ବି ଆସିଥିଲେ ଅକ୍ସନ୍ ପାଇଁ।
ଆଜ୍ଞା।
କୋର୍ଟ କହିଲେ ନାଇଁ, ଆମେ ଦେଇଦେବୁ।
ଆଜ୍ଞା।
ତାପରେ ଆଜି ଫାଇନାଲି କୋର୍ଟ କହିଲେ ନାଇଁ ନାଇଁ, ଯାଇକି ତାଙ୍କର ଲିଷ୍ଟ କରିକିରି ଯାହା ସେ ଅର୍ଡ଼ର ଲିଷ୍ଟ ମୁତାବକ କୋର୍ଟ ପଠେଇକିରି ତାଙ୍କ ଲିଷ୍ଟ କରେଇଥିଲେ, ସେଇ ଅନୁଯାୟୀ ସବୁ ଜିନିଷପତ୍ର କୋର୍ଟ ଅକ୍ସନ୍ ପାଇଁ ଆଜି ଅକ୍ସନ୍ ହେଉଛି।
ଆଜ୍ଞା। ଆଜ୍ଞା।
ସାର୍, କେତେ ସବୁ ଜିନିଷ ନିଆଯାଉଛି ଆଉ କୋଉଠି ସବୁ ନିଲାମ କରାଯାଉଛି?
କୋଉଠି ନିଲାମ କରିବେ ସେଟା କୋର୍ଟ ପରିସର କଥା,
ହ୍ୟାଲୋ, ଏଇଠି ନିର୍ମାଣ
କୋର୍ଟ ପରିସରରେ।
କୋର୍ଟ ପରିସର କଥା।
ସୌଧ ଆସିଛି, ସବୁ ଜିନିଷପତ୍ର ସିଜ୍ ହେଉଛି ତ ଯାଉଛି ହେଲା।
କୋର୍ଟ କୋଉଠି ନିଲାମ କରିବେ ସେଟା କୋର୍ଟର ହେଲା।
ଯାଉଛି, ଗୋଟେ ବକେୟା 18 ଲକ୍ଷ ଅଛି, ମୁଁ ତା ପାଇଁ ହେଉଛି, ମୁଁ ଯାଉଛି ଗୋଟେ office ଯିବି ଏଇନା ତ ପ୍ରେସ୍ meet ଅଛି ଭାଇ।
ଏଇ ସବୁ ଯୋଉ AC, TV, computer, chair, table, ସେ ଯାହା ସବୁ ଲିଷ୍ଟ କରିଥିଲେ, ଆଲମିରା, ସବୁ ଲିଷ୍ଟ ଅନୁଯାୟୀ ହେଉଛି।
କେତେ କର୍ମଚାରୀ ଆସୁଛନ୍ତି ବର୍ତ୍ତମାନ?
ନା, ଏଇ ଆମର କୋର୍ଟର ତାଙ୍କର ସବୁ ଆସିଛନ୍ତି, କୋର୍ଟର ଷ୍ଟାଫ୍ ମାନେ ଆସିଛନ୍ତି ହେଲା।
ବସିଲେ ବହୁତ ପଇସା ଆସେ।